ନିଆଁ ଆଁରେ ସୁପରମାର୍ଟ, ଜଳିପୋଡ଼ି ସବୁ ପାଉଁଶ। 12 ଘଣ୍ଟା ହେଲା ଜଳୁଛି, ନାକେଦମ ଫାୟାର ସର୍ଭିସ ଟିମ୍। ଯେତେ ପାଣି ଢାଳିଲେ ବି ଲିଭୁନି ନିଆଁ। କାନ୍ଦୁଛନ୍ତି ମାଲିକ, 5 କୋଟିର ଜିନିଷ ସ୍ୱାହା। ପୁରୀ ଜାତୀୟ ରାଜପଥର ଧଉଳି ଥାନା ଅଧୀନ ଶିଶୁପାଳଗଡ଼ ସୁପରମାର୍ଟରେ ଅଗ୍ନିକାଣ୍ଡ। 12 ଘଣ୍ଟା ହେଲା ଜଳୁଛି, କିନ୍ତୁ ଲିଭୁନି ନିଆଁ। ନାକେଦମ ହେଲେଣି ଅଗ୍ନିଶମ ବାହିନୀ। 40ଟି ଦମକଳ ଗାଡ଼ି ନିୟୋଜିତ ଅଛି। କାନ୍ଥ ଭାଙ୍ଗିବା ପାଇଁ କ୍ରେନ୍ ବ୍ୟବହାର କରାଯାଉଛି। ନିଆଁ ଲିଭାଇବା ପାଇଁ ରୋବୋଟ୍ ଲାଗିଛି, ତଥାପି ନିଆଁକୁ ଆୟତ୍ତ କରାଯାଇପାରୁନି। ଶିଶୁପାଳଗଡ଼ ସୁପରମାର୍ଟରେ ଅଗ୍ନିକାଣ୍ଡ ଫଳରେ କୋଟି କୋଟି ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଛି। ସୂଚନା ଅନୁସାରେ, ଗତକାଲି ରାତି ପ୍ରାୟ 11ଟା ପାଖାପାଖି ନିଆଁ ଲାଗିଯାଇଥିଲା। ଉକ୍ତ ମାର୍କେଟ କମ୍ପ୍ଲେକ୍ସର ତୃତୀୟ ମହଲାରେ ଥିବା ପ୍ଲାଷ୍ଟିକ ସାମଗ୍ରୀ ଓ ପୋଷାକପତ୍ର ସୋରୁମରେ ନିଆଁ ଲାଗି ସବୁକିଛି ପୋଡ଼ି ପାଉଁଶ ହୋଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁସାରେ, ଦୋକାନରେ ସଟର ପଡ଼ିଯାଇଥାଏ। ସୋରୁମ ଭିତରେ ଥିବା ବିଭିନ୍ନ ପ୍ଲାଷ୍ଟିକ ସାମଗ୍ରୀ ହୁତୁ ହୁତୁ ହୋଇ ଜଳିଥିଲା। ଝରକା କବାଟ ପୋଡ଼ି ବାହାରକୁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଥିଲା। ବାହାର ପଟୁ ପ୍ରତ୍ୟକ୍ଷଦର୍ଶୀ ନିଆଁ ଜଳୁଥିବା ଦେଖି କିଛି ଜଣାଶୁଣା କର୍ମଚାରୀଙ୍କୁ ଫୋନ କରି ଜଣାଇଥିଲେ। ଏହା ସହିତ ପୁଲିସ କଣ୍ଟ୍ରୋଲ ରୁମକୁ ଫୋନ କରି ଜଣାଇଥିଲେ। ଖବର ପାଇ ପ୍ରଥମେ ଅଗ୍ନିଶମ ବାହିନୀର ତିନୋଟି ଗାଡ଼ି ପହଞ୍ଚି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଥିଲା। ହେଲେ ଦମକଳ ବାହିନୀ ପହଞ୍ଚି ନିଆଁ ଲିଭାଇବା ବେଳକୁ ସୋରୁମ ଭିତରେ ଥିବା ଲକ୍ଷାଧିକ ଟଙ୍କାର ପ୍ଲାଷ୍ଟିକ ସାମଗ୍ରୀ ପୋଡ଼ି ପାଉଁଶ ହୋଇଥିଲା। ନୂଆଗାଁ ଓ ଶିଶୁପାଳଗଡ଼ ଅଞ୍ଚଳର ଯୁବକମାନେ ମଧ୍ୟ ନିଆଁ ଲିଭା କାର୍ଯ୍ୟରେ ସହଯୋଗ କରିଥିଲେ। ସୂଚନା ଅନୁସାରେ, ମାର୍କେଟ କମ୍ପ୍ଲେକ୍ସର ପ୍ରଥମ ମହଲାରେ ଗ୍ରୋସରୀ ସାମଗ୍ରୀ, ଦ୍ୱିତୀୟ ମହଲାରେ ପିଲାଙ୍କ କଣ୍ଢେଇ ଓ ତୃତୀୟ ମହଲାର ଅର୍ଦ୍ଧାଧିକ ଅଂଶରେ ପୋଷାକପତ୍ର ଓ ଅନ୍ୟାନ୍ୟ ବସ୍ତ୍ର, ଅନ୍ୟ ଫାଳକ ଅଂଶରେ ପ୍ଲାଷ୍ଟିକର କୁଣ୍ଡ ଓ ବ୍ୟାରେଲ ଭଳି ବିଭିନ୍ନ ସାମଗ୍ରୀ ବିକ୍ରି କରାଯାଉଥିଲା। ତେବେ ନିଆଁ ଲାଗିବାର ପ୍ରକୃତ କାରଣ ଏବେ ବି ଅସ୍ପଷ୍ଟ ଅଛି। Bureau report, Doorbarta digital.
Discover. Fly with pride. TSG Gurukul, the ultimate home for your child.